ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ସାଙ୍ଗମାନେ, ମୋର ଆଜି ଖାଇବାର ଥିଲା
କୁଡ଼କୁଡ଼ା ଟିକେ କରିଦେଇଥିଲି ଆଉ ମଟର ତରକାରୀ ଯେଉଁ ସ୍ୱାମୀ ପାଇଁ କରିଥିଲି ଅଛି, ଆଉ ବଡ଼ି ଭାଜି ଦେଇଛି। ଯେହେତୁ ସ୍ୱାମୀ ଖାଇବା ନଥିଲା, ମୁଁ ଦଳା ଚକଟା ଏଟା ଗୋଟେ କରିଦେଇଛି। ଭାତ ବାସ୍, ଏତିକି ଖାଇବାର ଅଛି ଆଜି।
ଆଉ ପଣ୍ଡା ବାବୁଙ୍କ ପାଇଁ ବ୍ରେଡ୍ ସହିତ ତାଙ୍କର ମଟର ଆଳୁ ତରକାରୀ କରିଦେଇଥିଲି, ସେ ଖାଇ ଦେଇଥିଲେ। ଆଉ ବାକି ଦେଖୁ ଯାହା ଦେଖେଇଥିଲେ, ଆମେ ଗୁଲୁ ମାମା ମୁଁ କି ଆମେ ମିଶି ଖାଇଦେଲୁ। ଆଜି ସାଙ୍ଗ ହେଇକି ଗୁଲୁ ମାମା ମୁଁ କି ମିଶି ଖାଇଦେଲୁ, କାହିଁକିନା ସକାଳେ ଜଳଖିଆଟା ଏତେ ଭଲସେ ହେଇନଥିଲା, ହାଲକା ଫୁଲକା ହେଇଥିଲା। ତେଣୁ ଆମେ ମା ଝିଅ ସାଙ୍ଗ ହେଇକି ଖାଇଦେଲୁ। ଆଉ ଗୁଲୁ ମାମା ଏଠି କାମ ସାରିଲା ପରେ ଏଠି ବସିଥିଲା। ମୁଁ ଭାବିଲି ଯାଇକି ଫଟାଫଟ ବେଡ୍ରେ ସବୁ ବେଡସିଟ୍ଟା ଚେଞ୍ଜ କରିଦେବି, କିନ୍ତୁ ସିଏ କ'ଣ ଶାନ୍ତିରେ କରିଦେବ? ଖାଲି ଟିକେ ଦେଖୁନାହାନ୍ତି କ'ଣ କରିବ ସିଏ ନା। ଆଉ ତାପରେ ଏମିତି ହେଇକି ମୁଁ ଫଟାଫଟ ଦୌଡ଼ିକି ପଳେଇ ଆସିଲି। ମୁଁ କହିଲି ତା ସିଏ ସେଠି ବସିଥିବା ଭିତରେ ମୁଁ ବେଡ୍ରେ ବେଡସିଟ୍ ପକେଇଦେବି। ଯେମିତି ସେ ଖବର ପାଇଗଲା ମୁଁ ଏମିତି କରୁଛି, ଦୌଡ଼ିକି ତ ପୁରା ପଳେଇ ଆସିଲା। ଆଉ ତାପରେ ଦେଖନ୍ତୁ ତାର ସବୁ କାରନାମା, ବେଡ୍ ଉପରେ ନାଚ କୁଦ ଏମିତି ଚଲେଇକି ମୋ ଉପରେ ବସି ଯାଉଛି। ଏମିତି ହେଇକି ଆମର ଫାଇନାଲି ବେଡସିଟ୍ ମୋର ବେଡ୍ରେ ବିଛା ସରିଗଲା। ବାକି ତାପରେ ଥିଲା ତକିଆ। ସିଏ କଣ କଲା, ସେ ପିଲୋ ଉପରେ ଯାଇକି ବସିକି ସେଠି ଚାଲ ଚାଲ ଘୋଡା ଚଲେଇକି। ଯେତେ ଖେଳନା ଆଣିକି ଦିଅ ଇଏ ପିଲାଙ୍କୁ, ଏ ପିଲାଙ୍କର କଣ ହବ, ସେମାନେ ଏଇ ସବୁ ଜିନିଷ ଖେଳିବେ ନା। ଆଉ ତାପରେ ମୁଁ ସବୁ ପିଲୋରେ କଭର ସବୁ ଭରି ଦେଇ ମାନେ ଭର୍ତ୍ତି କରିବାକୁ ବସିଗଲେ। ଦେଖନ୍ତୁ, ତାପରେ ବି ତାର ଖେଳ, ମାନେ ଏମିତି ନଟଙ୍କି। ତାପରେ ଏମିତି ହେଇକି ମୋର ପିଲୋରେ ଫାଇନାଲି କଭର ପୁରାପୁରି ସରିଥିଲା। ତାପରେ ଦେଖନ୍ତୁ, ସେ ଛକିଥିଲା ଏମିତି ଗୋଟେ ପିଲୋ କଭର ନେଇକି କଭର ଧରିକି ଦୌଡ଼ିବ ବୋଲିକିନା ମୁଁ ତାକୁ ଛଡି ଆଣିଲି। ତାପରେ ହେଇକି ଆମ ମା ଝିଅ ଟିକେ ପାଣି ପିଇଦେଲୁ। ଖାଇବା ପିଇବା ସରିଲା ପରେ ପାଣି ପିଆ ହେଇନଥିଲା। ତାପରେ ଆମେ ଗୁଲୁ ମାମା ମୁଁ କି ମିଶିକି ଟିକେ ପାଣି ପିଇଦେଲୁ। ଆଉ କଣ ସାଙ୍ଗରେ ନହେଲେ କିଛି ଭଲ ଲାଗିବ? ତେଣୁ ଆମେ ମା ଝିଅ ଯେମିତି ଯୋଡି ହେଇଛୁ, ସବୁ ଜିନିଷ ସାଙ୍ଗରେ ହବ ନା। ଆଉ ତାପରେ ନେଇ ଆସିଲି ହଜମୁଲା ଚଟକୁଲା। ଯାହା ହଉ, ଖାଇସାରିଲା ପରେ ଏଟା ଟିକେ ପକେଇଦବା। ଆଉ ଗୁଲୁ ମାମା ମୁଁ କି ଗୋଟେ ଗୋଟେ ଖାଇସାରିଲେ। ତାପରେ ସିଏ କହୁଛି, ମାମା ଯିବ ଦେଖା। ଏମିତି ହେଇକି ଆମର ହଜମୁଲା ଚଟକୁଲା ଖିଆ ସରିଲା। ତାପରେ ଆମେ ଗୁଲୁ ମାମା ମୁଁ କି ଶୋଇପଡ଼ିଲୁ। ତାପରେ ତା ଭିତରେ କାରନାମା ଦେଖିବେ, ଏଠି ସେ ଶୋଇବନି, ମତେ ନିଦ ମାଉସୀ କରିକି ଶୋଉଛି ଭିତରେ। ତାପରେ ଦେଖନ୍ତୁ ତାର ଆକ୍ସନ ରିଆକ୍ସନ ସବୁ, ମାନେ ସିଏ ମୋ ମା ହେଇଛି ଆଜି। ଆଉ ତାପରେ ଏମିତି ହେଇକି ତ ଶୋଇଲା ନାହିଁ। ତାପରେ ନଟଙ୍କି ଷ୍ଟାର୍ଟ। ଯାହା ହଉ, ତାକୁ ଜବରଦସ୍ତି ଏମିତି ଆମେ ମା ଝିଅ ଟିକେ ଶୋଇଲୁ। କେମିତି ନାଟକ ଦେଖନ୍ତୁ। ଆଉ ସମସ୍ତେ କହୁଛନ୍ତି ପିଲାର କିଛି ତ ବଦମାସି ନାହିଁ, ଯିଏ ତ କରୁଛି ସିଏ ତ ଜାଣିଛି ପିଲାର କଣ ବଦମାସି କଣ ନାହିଁ। ତା ମାଠୁ ଅଧିକା ଆଉ କଣ କିଏ ଜାଣିବ? ସମସ୍ତେ ତ କହିଦେବେ କି ପିଲାର କିଛି ଅଝଟ ନାହିଁ, କିନ୍ତୁ କଣ କରିବା ଭାଇ, କି କଷ୍ଟ ଦେଇ ଭଲ ବପା। ତାପରେ ଏମିତି ହେଇକି ଆମେ ମା ଝିଅ ଶୋଇପଡିଲୁ। ଆଉ ଶୋଇ ଉଠିକି ମୁଁ ତାକୁ କହିଲି, ଜଲ୍ଦି ପଡ, ଶୋଇପଡ, ତାପରେ ଆମେ ଉଠିଲେ ବୁଲି ଯିବା। ଯେମିତି ଉଠିଲା, ମାନେ କବାଟ ପାଖକୁ ଦୌଡ଼ିକି ଧାଇଁକି ପଳେଇକି ବସି ଯାଇଛି। ମାମା, ତୁମେ ବୁଲୁ ଯିବା କହିଲେ ଚାଲ। ତାପରେ ଦେଖୁନାହାନ୍ତି ଏତେ ନାଟକବାଜି ତାର। ତାପରେ ଏମିତି ହେଇକି ତାକୁ ନେଇକି ତଳକୁ ଫାଇନାଲି ଯାଇଥିଲି। ଆଉ ଟିକେ ବୁଲାବୁଲି କରୁଥିଲେ। ଭାଇ ଆସିଥିଲେ, ଭାଇ ଡ୍ୟୁଟିରୁ ଆସିଲେ। ତାପରେ ତାକୁ ନେଇକି ସେ ପଳେଇଲେ, ସେ ତାଙ୍କ ସହିତ ଆଉ ଯାଇଥିଲା ଟିକେ ଦୋକାନକୁ। ସେଠୁ ଭାଇଙ୍କ ପାଖରୁ ଚିପ୍ସଟା ନେଇକି ପଳେଇ ଆସିଛି। ତାପରେ ଏମିତି ଭାଇ ଆସିଲା ପରେ ମୁଁ କହିଲି, ନାଇଁ, ତାକୁ ନବାନି, ମୁଁ ଉପରକୁ ନେଇକି। ଭାଇ କହିଲେ, ସେ କଣ ଆସିଛି ମତେ ଛାଡିବ? ତେଣୁ ତାଙ୍କ ଘରକୁ ଟିକେ ଯାଇକି ଆମେ ସେଠି ଟିକେ ବସିଥିଲୁ। ଆଉ ସେ ଚିପ୍ସ ଯୋଉ ଦିଟା ଧରିକି ଆସିଥିଲା, ତା ନାନୀକି ଗୋଟେ ଦେଲା, ସିଏ ଗୋଟେ ଖାଇଲା। ଆଉ ଯାଇକି ପହଞ୍ଚି ଯାଇକି ସେଠି କବାଟ ପାଖରେ ପହଞ୍ଚିଗଲା। ତାପରେ ଏଠି ନାନୀକୁ ଦେଇଥିଲା ନା, ତାଙ୍କର ଦି ଭଉଣୀ ବସିକି ଖିଆପିଆ ହଉଥିଲା। ସେଇ ଟାଇମରେ ମାଉସୀ ଯୋଉ ମଜାରେ ନାଗିଥିଲେ, ମାଉସୀ ମତେ କହିଲା, ନାଇଁ, ମୁଁ ଦେବିନି। ମାଉସୀଙ୍କ ଉପରେ ତାଙ୍କର ଭାରି ରାଗ। ତାପରେ ତା ଅଙ୍କଲକୁ ଟିକେ ଦେଇଥିଲା। ଏମିତି ହେଇକି ଆମର ସେଠି ନାଟକ ସରିଲା। ତାପରେ ତାକୁ ଜବରଦସ୍ତି ନେଇକି ଆସିଲି, କାହିଁକି ନା ପ୍ରାଚୀକୁ ପାଠ ପଢିବା ପାଇଁ ଦବନି। ଆସି ସାରିଲା ପରେ ମହାରାଣୀ ଆମର ତଳେ ଗଡୁଛନ୍ତି, ଯେମିତି କିଛି ନାହିଁ ଘରେ ଢିପାରେ, ଆମେ ପୁରା କାଙ୍ଗାଳି। ଆଉ ତାପରେ ସେ କହିଲା, ମାମା, ମୁଁ ଏକୁଟିଆ ଖାଇବି। ତାକୁ ଟିକେ ବ୍ରେଡ ସହିତ ମଟର ତରକାରୀ ଦେଇଥିଲି। ଆଉ ମହାରାଣୀ ଆମର ବସିକି ଏଠି ଖାଉଛନ୍ତି। ତାପରେ ଦେଖୁନାହାନ୍ତି, ଟିକେ ମ୍ୟୁଜିକ ବାଜିଲାକୁ ତା ଖାଇବା ସମୟରେ ବି ନାଚ ଆରମ୍ଭ ହେଇଯାଉଛି ନା। ଆଉ ତାପରେ ଏମିତି ହେଇକି ମୋର ରାତିରେ ଖାଇବାରେ ଦେଖନ୍ତୁ, ବ୍ରେଡ ସେକିଥିଲି ଆଉ ଭେଣ୍ଡି କୁଡ଼କୁଡ଼ା କିଛି ରହିଯାଇଥିଲା, ତା ସହିତ ଚିଲି କୋବି ଆଉ ଗୋଟେ ଭାଉଜ ଟିକେ ଗିନା ବସା ଦେଇଥିଲେ। ଏମିତି ହେଇକି ଆଜି ରାତିର ଖାଇବାଟା ପୁରା ଜମିଲା। ଆଉ ଯାହା ହଉ, ସାରି ସୁରା ଦବା। ତାପରେ ଆମେ ଏଠି ଖାଇ ଦେଇଥିଲୁ। ସେ ପର୍ଯ୍ୟନ୍ତ ଗୁଲୁ ମାମା କାମ ସାରିବା ଭିତରେ ତାର ଖିଆ ଚାଲିଛି, ଏଇ ଦେଖୁନାହାନ୍ତି। ତାପରେ ସାଙ୍ଗମାନେ, ଆମର ଶୋଇବା ପାଇଁ ରେଡି ହେଇଗଲୁ। ଆଜିର ଭିଡିଓଟିକୁ ଏଠି ଶେଷ କରୁଛୁ। ଆମର ଦିନଟି ଏମିତି ଥିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାଇବି ଆପଣଙ୍କ ସହ ଆଉ ଗୋଟେ ଭିଡିଓରେ।